ବ୍ରେକ୍ ପରେ ସ୍ୱାଗତ। ମୁଁ ଲୋପାମୁଦ୍ରା, ଆପଣ ଦେଖୁଛନ୍ତି କଳିଙ୍ଗ ଭାରତ। ଦେଖିବା ବର୍ତ୍ତମାନ ସମୟର ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଜନଗଣନା ନେଇ ବିଜ୍ଞପ୍ତି ପ୍ରକାଶ ପାଇଥିବା ବେଳେ ରାଜ୍ୟରେ ପ୍ରଥମ ପାଳି ଜନଗଣନା 2026 ଅକ୍ଟୋବର 1ରେ ହେବ ବୋଲି ସୂଚନା ରଖିଛନ୍ତି ଯିଏକି ନିର୍ଦ୍ଦେଶକ ରହିଛନ୍ତି ନିଖିଲ ପବନ କଲ୍ୟାଣ। ସେ କହିଛନ୍ତି ଯେ ଖୁବଶୀଘ୍ର ଜାତିଗତ ଜନଗଣନା ହେବ ଏବଂ ଏନେଇ ଯେଉଁ ସରିବା ଏବଂ ଆରମ୍ଭ ହେବାର ପ୍ରକ୍ରିୟା ଭିତରେ ସମୟ ଅବଧି ମଧ୍ୟ ଜଣାଇ ଦିଆଯିବ, କିନ୍ତୁ କେତେ ଦିନ ଲାଗିବ ତାହା ସଠିକ ରୂପେ କହିହେବ ନାହିଁ।
ଭୁବନେଶ୍ୱର ସେନ୍ସସ୍ ଅଫିସରେ ଜଏନ୍ କଲା ପରେ ଆଜିର 16 ତାରିଖ ଡେଟ୍ରେ ହିଁ ଆମର ସେନ୍ସସ୍ ଅପରେସନ୍ସ ପାଇଁ ଆମର Registrar General and Census Commissioner of India ତାଙ୍କର ଅଫିସରୁ, ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର୍ସ ଅଣ୍ଡରରେ ତାଙ୍କର ଅଫିସରୁ ଆମର ଅର୍ଡ଼ର ବାହାରିଥିଲା। It is a notification saying କି ଆମର ପପୁଲେସନ୍ ଅଫ୍ ଇଣ୍ଡିଆର ସେନ୍ସସ୍ କରାଯିବ 2027, 2027ରେ। ସେଥିପାଇଁ ଗୋଟେ ରେଫରେନ୍ସ ଡେଟ୍ ନିଆଗଲା ନୋଟିଫିକେସନ୍ ହିସାବରେ। ଆପଣ କପି ସମସ୍ତଙ୍କୁ ଆମେ ପ୍ରୋଭାଇଡ଼ କରିବୁ, both Hindi and English. Reference date of the census shall be 00 hours, ମାନେ ରାତି 12 of the first day of March 2027. So first March 2027 ର reference date ନେଇକି ଆମର ସର୍ଭେ ହେବ। ବାକି ଯେତିକି ପ୍ରିପାରେସନ୍ ସବୁ କରିବାର ଅଛି, ଇନଫ୍ୟାକ୍ଟ ଏବେ ନୋଟିଫିକେସନ୍ ପାଇଁ ସବୁ ଅଫିସ ମାନେ ୱେଟ୍ କରୁଥିଲେ, ଆମର ସବୁ ପ୍ରିପାରେସନ୍ ଏବେ ଆରମ୍ଭ ହେବ। ୱେଦର ହୋମୱାର୍କ ଯଦି ଆମର ଅଫିସ ପ୍ରିପେୟାର୍ଡନେସ୍, ଡିଜିଟାଲାଇଜେସନ୍ କିମ୍ବା ସ୍କାନିଂ, ଆମର ସେନ୍ସସ୍ ଅଫ୍ ମ୍ୟାନ୍ ପାୱାରକୁ ଆଣିବାର, under the guidance of the actual Registrar General and Census Commissioner ଆମେ ଏବେଠୁ ରେଡିନେସ୍କୁ ଆଣିବୁ। ସୋ ଭେରି ସୁନ୍ ଆପଣଙ୍କୁ ସବୁ ଡିଟେଲ୍ସ ଆମେ ଦେଇପାରିବ, because ଆଜି ହିଁ ଅର୍ଡ଼ର ଆସିଥିଲା and I am also very new to this office, ତ I will also take some time, but as you rightly have got at the right time, the census has been notified for the country.
Sir, ଯେହେତୁ ଚଳିତ ଥର ଗୋଟେ ନୂଆ ରହିଛି ଜାତି ଭିତ୍ତିକ ଜନଗଣନା, ତେଣୁ ତାକୁ କେମିତି ଆପଣ କରିବେ?
We still have to wait. ଏବେ କିଛି ସେଇ ବିଷୟରେ ଆମର କିଛି ଇନଫର୍ମେସନ୍ ନାହିଁ। I think slowly slowly ସବୁ ଇନଫର୍ମେସନ୍ କ୍ଲାରିଟି ଆସିବ, କ'ଣ କ'ଣ ଇନକ୍ଲୁଡ଼ କରାଯିବ, ହାଉସ୍ ଲିଷ୍ଟିଂ କେମିତି ହେବ, household census enumeration, population enumeration କେମିତି ହେବ, and whether any of the new aspect ଯଦି ଆଡ଼୍ ହେବ କିମ୍ବା ପୁରୁଣା ଆସ୍ପେକ୍ଟ କିଛି କାଢ଼ିବ, କ'ଣ ଅଛି ପ୍ରୋସିଜର କେମିତି ହେବ। In fact the whole data ଯେଉଁ ଆକ୍ଚୁଆଲି କଲେକ୍ଟ କରନ୍ତି, ସେ ସବୁ ଏଣ୍ଟ୍ରିଜ୍ ବି ଯଦି ଆମେ ଚେଞ୍ଜ କରିବାର ଅଛି, ଆପଣମାନେ ବି ସଜେସନ୍ସ ଦେଇପାରିବ, directly give to my office. So I think right now, since we have good time, ଏଇଟା ଭଲ ପ୍ରିପାରେସନ୍ ପାଇଁ ଆମକୁ ବହୁତ ଭଲ ଗୋଟେ ମୌକା ମିଳିଛି, ଅବସର ମିଳିଛି, ଆଣ୍ଡ ସବୁ ସଜେସନ୍ସ ଆଣ୍ଡ ଆଇଡ଼ିଆସ୍ ନେଇକି, ଯେଉଁ ପୁରୁଣା ଫିଡ଼ବ୍ୟାକ୍କୁ ନେଇକି we will add up all the items. And ଆପଣ ଯାହା କହୁଥିଲେ, the moment we get any clarification, we will let you know. As of now, the notification is only for census of population.
Caste census ହେଉଛି, ପୂର୍ବରୁ OBC ଗଣନା ସାର୍ ହେଇଥିଲା, ତାକୁ ଗୋଟେ ରେଫରେନ୍ସ ହିସାବରେ ନିଆଯିବ?
No idea. As of now, no information. I think slowly, slowly ଆସିବ. This is like a more of a, ଆପଣ ଯେ ଭାବନ୍ତୁ, ଆଇନ ଅନୁସାରେ ଯିବ, ଆକ୍ଟ ୱାଇଜ ଆସିବ, ନୋଟିଫିକେସନ ହବ। So unless notification actually comes, everything else is only our discussion.
Odisha ପାର୍ଟରେ କେମିତି କ'ଣ ହବ ତାର?
No, nothing. This is for the notification that we received today. In fact, I'll just show you. This is for the entire country. କାହାର କାହାର ଏକ୍ସେପସନ୍ ଅଛି, ସେ କ୍ଲିୟରଲି ଲେଖିଛନ୍ତି। ଲଦାଖରେ ଟିକେ ଆଗ ହବ, ତାଙ୍କର ରେଫରେନ୍ସ ଡେଟ୍ ଚେଞ୍ଜ କରିଛନ୍ତି और କେତେଟା जो ସ୍ନୋ ପାହାଡ଼ି ଏରିଆରେ जो ଯାଇପାରିବେ ନା, ଅନଆକ୍ସେସିବଲ୍, ସେଥିପାଇଁ ଟିକେ ଏକ୍ସେପସନ୍ସ ଦେଇଛନ୍ତି। But as per this order, ଓଡ଼ିଶାରେ ବି ସେଇ ମାର୍ଚ୍ଚ 1 ତାରିଖ ରେଫରେନ୍ସ ଡେଟ୍ରେ 2017ରେ ଆମର ଭୁବନେଶ୍ୱର ସେନ୍ସସ୍ ଅଫିସରେ ଜଏନ୍ କଲା ପରେ ଆଜିର 16 ତାରିଖ ଡେଟ୍ରେ ହିଁ ଆମର
ଯାଜପୁରରେ ଡାଇରିଆ ଉଗ୍ର ରୂପ ଧାରଣ କରୁଥିବା ବେଳେ ଅନେକ ଲୋକ ଆକ୍ରାନ୍ତ ହେଉଛନ୍ତି ଏବଂ ଆକ୍ରାନ୍ତଙ୍କ ସଂଖ୍ୟା ବଢି ବଢି ଚାଲିଛି, ଯାହାକୁ ନେଇ ବିଭିନ୍ନ ହସ୍ପିଟାଲକୁ ପରିଦର୍ଶନ କରିଛନ୍ତି ପିସିସି ସଭାପତି ଭକ୍ତଚରଣ ଦାସ ଏବଂ ଏଥିସହିତ ନିଜର ପ୍ରତିକ୍ରିୟା ରଖି କହିଛନ୍ତି ଯେ ପ୍ରାକୃତିକ ବିପର୍ଯ୍ୟୟ ଆସିବା ଏକ ସ୍ୱାଭାବିକ କଥା, କିନ୍ତୁ ସରକାର ଏହା ଉପରେ ଅଧିକ ଯତ୍ନବାନ ହେବା ଉଚିତ।
ଲୋକଙ୍କର ସ୍ୱାସ୍ଥ୍ୟ ପାଇଁ ସରକାର ଯତ୍ନବାନ ନୁହନ୍ତି। ପ୍ରତ୍ୟେକ ବର୍ଷ ମୌସୁମୀ ଆସିବା ପୂର୍ବରୁ ଜିଲ୍ଲାମାନଙ୍କରେ ଏବଂ ରାଜ୍ୟ ସ୍ତରରେ ନ୍ୟାଚୁରାଲ କାଲାମିଟି ହେବା କଥା। ନ୍ୟାଚୁରାଲ କାଲାମିଟି ମିଟିଂ କରିଛନ୍ତି କି ନାହିଁ ଏବଂ ଏରିଆ ହିସାବରେ ଯୋଉ ଯୋଉ disease prone area, epidemic prone area, vulnerable ଏରିଆକୁ ଆଇଡେଣ୍ଟିଫାଏ କରାଯାଏ, ପାଣି ଟେଷ୍ଟ କରାଯାଏ, ଖାଦ୍ୟ ସାମଗ୍ରୀ ଯୋଉଟା ସେମାନେ ସେବନ କରୁଛନ୍ତି ଜନସାଧାରଣ, ସେଇଟା ଫ୍ରେଶ କି ସେଇଟା 2 ଦିନ 4 ଦିନ କିମ୍ବା ସଢ଼ା ପଚା ଆଦି ବି ଖାଇ ଦଉଛନ୍ତି। ଭୋଜି ମାନଙ୍କରେ ହ୍ୟୁଜ୍ କ୍ୱାଣ୍ଟମର ପନିପରିବା, ବିଭିନ୍ନ ଜିନିଷ କିଣାଯାଏ ଏବଂ ସେଇଟା ରୋଷେଇ ହୁଏ।
ସଢ଼ା ପଚା ଯଦି ପନିପରିବା ବି ଥିବ ବେଲେ ସେଇଟା କଣ୍ଟାମିନେଟେଡ ୱାଟର। ଯାଜପୁର ଜିଲ୍ଲାରେ ଯାହା ସମସ୍ତଙ୍କ ସାଙ୍ଗରେ କଥାବାର୍ତ୍ତା ହେଲା ପରେ ଜଣାପଡୁଛି, water is highly contaminated. Underground ୱାଟରରେ iron ଥାଇପାରେ, ଫ୍ଲୋରୋସିସ୍ ଥାଇପାରେ, ବିଭିନ୍ନ ଜିନିଷ ଥାଇପାରେ, ଯୋଉଟା ଟ୍ୟୁବୱେଲ ପାଣି କିମ୍ବା ବୋରୱେଲ ଯୋଉ ପାଣି ଆସୁଛି। କିନ୍ତୁ ନଦୀ ପାଣି ଯୋଉଟା ଆସୁଛି କିମ୍ବା ୱାଟର ବଡି ମାନଙ୍କରୁ, ବନ୍ଧ ମାନଙ୍କରେ ଯୋଉ କୂଅ ମାନଙ୍କରେ ଯୋଉ ପାଣି ଅଛି, ସେଇଟା ପଲ୍ୟୁସନ is so high. Jajpur ଜିଲ୍ଲାରେ ପଲ୍ୟୁସନ ଭୟଙ୍କର ଅଛି। ଫ୍ୟାକ୍ଟ୍ରି ମାନେ ଅଛି, ବିଭିନ୍ନ ପ୍ରକାର ପ୍ଲାଣ୍ଟ ଅଛି, ତେଣୁ ପଲ୍ୟୁସନ is very high. ସେଥିପାଇଁ ମଧ୍ୟ ୱାଟର ବଡି ମାନେ ପଲ୍ୟୁଟେଡ ହଉଛନ୍ତି ଆଉ ସେ ପାଣି ସବୁ ଲୋକ ପିଇବାରେ ମଧ୍ୟ ୟୁଜ୍ କରୁଛନ୍ତି। ଲୋକଙ୍କୁ ସ୍ୱାସ୍ଥ୍ୟ ବାବଦରେ ଯତ୍ନବାନ କରିବା ପାଇଁ ସରକାର ପାଖରେ ସଫିସିଏଣ୍ଟ ଷ୍ଟାଫ ନାହାନ୍ତି। ଯାଜପୁର ଜିଲ୍ଲାରେ 278 ମେଡିକାଲ ଅଫିସର ଷ୍ଟାଫ ଭ୍ୟାକେନ୍ସି ଅଛି ଏବଂ 137 ନର୍ସିଂ ଷ୍ଟାଫ ଭ୍ୟାକେନ୍ସି ଅଛନ୍ତି। ଟୋଟାଲ ଗୋଟେ ଜିଲ୍ଲାରେ 415 ଷ୍ଟାଫ ଭ୍ୟାକେନ୍ସି। ହେଲେ କେମିତି ମିଟ୍ କରିବେ ଏ କଲାମିଟି? ମୁଁ ଦେଖୁଛି କଣ୍ଟ୍ରୋଲ ହେଇଯାଇପାରେ। 12-15 ଜଣ ରିଲିଜ ହଉଛନ୍ତି, 15-20 ଜଣ ହସ୍ପିଟାଲକୁ ଆସୁଛନ୍ତି ଡେଲି। ଧର୍ମଶାଳା ହସ୍ପିଟାଲରେ ବି ସେଇ ପ୍ରକାର ପୋଜିସନ ଅଛି। ତେଣୁ ମେଡିକାଲ ଷ୍ଟାଫ ଯେଉଁମାନେ ବି ଆଭେଲେବୁଲ ଅଛନ୍ତି, ସେମାନେ ସିନସିୟରଲି କାମ କରୁଛନ୍ତି। I must thank them. ସମସ୍ତଙ୍କର ସ୍ପିଡି ରିକଭରି ଆମେ କାମନା କରୁଛୁ, ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ। କିନ୍ତୁ 11 ଜଣ ଯୋଉ ମରିଗଲେ, ସେଇଟା ବହୁତ ଦୁର୍ଭାଗ୍ୟ ଜିନିଷ ଯେ କାହିଁକି ପାଣି, କଳୁଷିତ ପାଣି ପିଇକି ଆଉ ଅଖାଦ୍ୟ ଖାଇକି ଆଜି ଦିନରେ ଯୋଉଠି ସରକାର ତାଙ୍କର ସଫଳତା ଗଣୁଛନ୍ତି ଏବଂ ଉତ୍ସବ ମନାଉଛନ୍ତି, ସେଠି ପାଣି ପିଇକି ଅଖାଦ୍ୟ ଖାଇକି 11 ଜଣ ମଲେ କାହିଁକି? ତାଙ୍କର କମ୍ପେନସେସନ କଥା କିଏ ହଉନାହାନ୍ତି। ତାଙ୍କର ଭରଣ ପୋଷଣ, ପରିବାର କେମିତି ଚଳିବ, ସେ କଥା ବି ସରକାର କେହି ରେଜ୍ କରିନାହାନ୍ତି। ଆମେ ଡିମାଣ୍ଡ କରୁଛୁ ମିନିମମ୍ ପ୍ରତ୍ୟେକ ପରିବାର ଯୋଉମାନଙ୍କର ଘରେ ଯୋଉମାନଙ୍କ ଡିସିଜ୍ ହେଇଛନ୍ତି, ସେମାନଙ୍କୁ କମ ସେ କମ 10 ଲକ୍ଷ ଟଙ୍କା ତାଙ୍କ ପରିବାରକୁ ସହାୟତା ରାଶି ସରକାର ଘୋଷଣା କରନ୍ତୁ। ଲୋକଙ୍କର ସ୍ୱାସ୍ଥ୍ୟ ପାଇଁ ସରକାର ଯତ୍ନବାନ ନୁହନ୍ତି। ପ୍ରତ୍ୟେକ ବର୍ଷ ମୌସୁମୀ ଆସିବା ପୂର୍ବରୁ ଜିଲ୍ଲାମାନଙ୍କରେ ଏବଂ ରାଜ୍ୟ ସ୍ତରରେ ନ୍ୟାଚୁରାଲ କାଲାମିଟି ହେବା କଥା। ନ୍ୟାଚୁରାଲ କାଲାମିଟି ମିଟିଂ କରିଛନ୍ତି କି ନାହିଁ ଏବଂ ଏରିଆ ହିସାବରେ ଯୋଉ ଯୋଉ
ଯାଜପୁର ଜିଲ୍ଲାରେ ଡାଇରିଆ ସମୀକ୍ଷା କରିଛନ୍ତି ବରୀ ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକ। ତେବେ ସେ କହିଛନ୍ତି ଯେ ବ୍ଲକ ପ୍ରଶାସନ ତରଫରୁ ବାହାରେ ଯେଉଁ ଜଳଖିଆ ଦୋକାନ, ଫୁଡ ଷ୍ଟଲ ରହିଛି ଏବଂ ମାଛ ଦୋକାନ ଆଦିକୁ ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଛି।
ଖବର ନେଉଥିଲୁ ଯେ କିଛି କିଛି ଡିସେଣ୍ଟ୍ରି ଆରମ୍ଭ ହେଇଛି, ବଟ୍ ବହୁତ ସ୍ପ୍ରେଡ୍ କରିନି। ତ ତାକୁ କେମିତି ଆମେ ବରୀରେ ସ୍ପ୍ରେଡ୍ ନ କରିବା ପାଇଁ ଯେଉଁ ସବୁ ପ୍ରିକସନ୍ ଦରକାର, ସେ ବିଷୟରେ ସବୁ ଆଲୋଚନା ହେଉଥିଲା। ଯାହା ହଉ, ସମସ୍ତେ ଏଠି ଆମେ ତାକୁ ବହୁତ ଜୋରରେ ଲୋକଲୋଚନକୁ ଆୱାରନେସ୍ ପ୍ରୋଗ୍ରାମ୍ କରି ଯେମିତି ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛୁ। ମେଡ଼ିସିନ ମଧ୍ୟ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛୁ। ପାଣି ଯେମିତି ଦୂଷିତ ନ ହେବ, ତା ପାଇଁ ଆମେ ଯେକୌଣସି ଯୋଜନା ମଧ୍ୟ ହାତକୁ ନେଉଛୁ।
ଆଜି ମଧ୍ୟ ଆମର ଏମ୍ଏଲ୍ଏ ମହୋଦୟଙ୍କ ଅଧ୍ୟକ୍ଷତାରେ ଗୋଟେ ଏଠି ରିଭ୍ୟୁ ମିଟିଂ ହେଉଥିଲା, ଯେଉଁଥିରେ କି ଏମ୍ଏଲ୍ଏ ସାର୍ଙ୍କ ତରଫରୁ ବି ଇନଷ୍ଟ୍ରକ୍ସନ୍ ଅଛି ଯେ ବରୀରେ ଯେମିତି ବହୁତ କମ୍ କିଛି କେସେସ୍ ଆସିଛି, ସେଇ କେସ୍କୁ ଆମେ ସେତିକିରେ ରଖିବା, ତାକୁ ଯେମିତି ଅଧିକ ବଢ଼ିବାକୁ ନ ଦେବା, ସେଥିପାଇଁ ଫୁଲି ଏନଫୋର୍ସମେଣ୍ଟ, ଡିସଇନଫେକ୍ସନ୍ ଏଇସବୁ ଗୁଡ଼ାକ ଆମେ ବରୀ ପ୍ରଶାସନ ତରଫରୁ କରିବା। ଆଉ ମୁଁ କହିବି ଯେ ବରୀ ପ୍ରଶାସନ ପୁରା ସଜାଗ ରହିଛି। ଆମର ବିଡ଼ିଓ, ତହସିଲଦାର, ଆଇଆଇସି, ଆମର ହେଲ୍ଥ ଅଫିସର ସମସ୍ତେ ସଜାଗ ଅଛନ୍ତି। ଆମେ ନିଶ୍ଚୟ ଭାବରେ ଏଇଟା ଆମେ କଣ୍ଟ୍ରୋଲ କରିପାରିବା।
ବରୀ ବ୍ଲକ ଅଣ୍ଡରରେ ଯେତେ ଗୁଡ଼ିଏ ପଞ୍ଚାୟତ ଅଛି, ସବୁଗୁଡ଼ିକ ପଞ୍ଚାୟତରେ ଆମେ ଯେତେ ଟ୍ୟୁବୱେଲ୍ ଅଛି ଏବଂ ପାଇପ୍ ଲାଇନ୍ ସପ୍ଲାଏ ଯେଉଁ ସୋର୍ସ ଅଛି, ସେଗୁଡ଼ିକ ସବୁ ଆମେ ଡିସଇନଫେକ୍ସନ୍ କରୁଛୁ। ବର୍ତ୍ତମାନ ମୋର ଫିଲ୍ଡରେ ପ୍ରାୟ ପାଖାପାଖି 90-95 ପିଲା ଆମର କାମ କରୁଛନ୍ତି। ସବୁଯାକ ପ୍ରାଇଭେଟ୍, ଗଭର୍ଣ୍ଣମେଣ୍ଟ ସବୁ ସୋର୍ସକୁ ଆମେ ଡିଇନଫେକ୍ସନ୍ କରୁଛୁ ଏବଂ ସମସ୍ତ ପିଆର୍ଆଇ ମେମ୍ବରମାନଙ୍କୁ ମଧ୍ୟ ରିକ୍ୱେଷ୍ଟ କରାଯାଇଛି ଏବଂ ସବୁ ଜାଗାରେ ମଧ୍ୟ ପରିମଳକୁ ସଫାସଫି ପରିଷ୍କାର କରାଯାଉଛି।
ଆପଣଙ୍କ ମାଧ୍ୟମରେ ଆମେ ଜନସାଧାରଣଙ୍କୁ ଆୱାରନେସ୍ କରିବାକୁ ଚାହୁଁଛୁ ଯେ ଏବେ ସମସ୍ତେ ସିଝା ପାଣି, ଫୁଟା ପାଣି ପିଅନ୍ତୁ ଏବଂ ହାଲୋଜେନ୍ ବଟିକା ୟୁଜ୍ କରନ୍ତୁ। ଘରେ ଘରେ ଆମେ ଆଶାମାନଙ୍କ ଦ୍ୱାରା ORS ସମସ୍ତଙ୍କ ଘରେ ପହଞ୍ଚାଇ ଦିଆଯାଉଛି। ORS, halogen ବଟିକା, ଜିଙ୍କ୍ ଟ୍ୟାବଲେଟ୍ ସମସ୍ତଙ୍କ ଘରେ ଦିଆଯାଉଛି। ତେଣୁ ଆପଣମାନେ ଟିକେ ସଚେତନ ରୁହନ୍ତୁ। ଆଉ ମାନେ ଯେଉଁଟା ର ମେଟେରିଆଲ୍ ଖାଇବା ପାଇଁ ଆମେ ମନା କରୁଛୁ ଏବଂ ସେମାନେ ପାଣି ସିଝା ଫୁଟେଇକି ପିଇବା ପାଇଁ ସମସ୍ତେ ଆଲୋଚନା।
ଖବର ନେଉଥିଲୁ ଯେ କିଛି କିଛି ଡିସେଣ୍ଟ୍ରି।
ଯାଜପୁରରୁ ଭଦ୍ରକ ପର୍ଯ୍ୟନ୍ତ ଡାଇରିଆ ବ୍ୟାପିଥିବା ବେଳେ ଭଦ୍ରକର ଦୁଇଟି ପଞ୍ଚାୟତର ଚାରିଟି ଗାଁର ଲୋକ ଅଧିକ ଭାବରେ ପ୍ରଭାବିତ ହୋଇଛନ୍ତି। ତେବେ ଅନେକ ହସ୍ପିଟାଲରେ ସେମାନଙ୍କର ଚିକିତ୍ସା ଚାଲୁଥିବା ବେଳେ କିଛି ଆକ୍ରାନ୍ତ ସୁସ୍ଥ ହୋଇ ଫେରିଛନ୍ତି ଏବଂ ଆଉ କିଛି ଆକ୍ରାନ୍ତଙ୍କର ଚିକିତ୍ସା ଜାରି ରହିଛି।
ଯାଜପୁର ଜିଲ୍ଲାକୁ ସଂଲଗ୍ନ ଭଣ୍ଡାରୀ ପୋଖରୀ ବ୍ଲକ ଅଞ୍ଚଳର ଦୁଇଟି ପଞ୍ଚାୟତ, ଗୋଟେ ହେଲା ଷୋଳମପୁର ପଞ୍ଚାୟତ ଆଉ ଗୋଟେ ହେଉଛି ମାଲଦା ପଞ୍ଚାୟତ। ଏଇ ଦୁଇଟି ପଞ୍ଚାୟତର ଚାରିଟି ଗାଁରେ ଡାଇରିଆ ଆଫେକ୍ଟେଡ ଲୋକମାନଙ୍କୁ ଚିହ୍ନଟ କରାଯାଇଛି ଏବଂ ସେମାନଙ୍କୁ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲ ଯାଜପୁରରେ ସେମାନଙ୍କୁ ଆଡମିଟେଡ କରାଯାଇଛି। ଏବଂ ସୋଲାମପୁର ପଞ୍ଚାୟତର ଯେଉଁ ଦୁଇ ଜଣ ଲୋକ ଯେଉଁମାନେ କଟକ ରେଫର ହେଇଥିଲେ SCB medical college Cuttack, ସେମାନେ ସେଠୁ ଡିସଚାର୍ଜ ହେଇସାରିଛନ୍ତି ଭଲ ହେଇକିରି। ଏବଂ ଯେଉଁମାନେ ମାଲଦା ପଞ୍ଚାୟତରୁ ଡିଟେକ୍ଟ ହେଇଛନ୍ତି 5 ଜଣ, ସେମାନେ ସମସ୍ତଙ୍କୁ ଯେହେତୁ ସେମାନେ କମ୍ପ୍ଲେନ୍ କରିଥିଲେ ଗାଷ୍ଟ୍ରୋ ଇଣ୍ଟେଷ୍ଟିନାଲ ଇସ୍ୟୁଜ ଥିଲା, ତାଙ୍କୁ ଆମେ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲରେ, ଯେହେତୁ ତାଙ୍କ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲଟା ପାଖ ଏବଂ ସେଗୁଡ଼ାକ ଜଷ୍ଟ ଲାଗିଛି ଯାଜପୁର ଜିଲ୍ଲାକୁ, ଏବଂ ସେମାନେ DHH ଯାଜପୁରରେ ଅଛନ୍ତି। ତ ବର୍ତ୍ତମାନ ସୁଦ୍ଧା ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲ ଯାଜପୁରରେ 6 ଜଣ ଚିକିତ୍ସାଧୀନ ଅଛନ୍ତି ଆଉ ସମସ୍ତେ ଘରେ ଚିକିତ୍ସା ହେଉଛନ୍ତି। ତ ମୋଟାମୋଟି ମୁଁ ଯଦି କହିବି, ଆମ ଜିଲ୍ଲାରେ diarrhoea situation is absolutely under control ଏବଂ ଯାଜପୁରରେ ଯେଉଁଭଳି ସମସ୍ୟା ହେଇଛି, ଭଗବାନଙ୍କ ଦୟାରୁ ଏଭଳି ସମସ୍ୟା ଆମ ଜିଲ୍ଲାରେ ନାହିଁ। ଯାଜପୁର ଜିଲ୍ଲାକୁ ସଂଲଗ୍ନ ଭଣ୍ଡାରୀ ପୋଖରୀ ବ୍ଲକ ଅଞ୍ଚଳର ଦୁଇଟି ପଞ୍ଚାୟତ।
ପୁରୀରେ ରଥଯାତ୍ରାର ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା ଏବଂ ଚଳିତ ଥର ରଥଯାତ୍ରାକୁ ଶୃଙ୍ଖଳିତ ଭାବରେ କରିବା ପାଇଁ ଏଥର ପ୍ରଥମ ଥର ଏଆଇ କ୍ୟାମେରାର ବ୍ୟବହାର କରାଯିବ ବୋଲି ସୂଚନା ଦେଇଛନ୍ତି ଡିଜିପି। ତେବେ ଡିଜିପି ମଧ୍ୟ ରଥଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ ପ୍ରଶାସନିକ ସ୍ତରରେ ଏକ ବଡ଼ ବୈଠକ ମଧ୍ୟ କରିଥିଲେ।
ମୁଁ ଆସିଥିଲି ଏଠି ଦେଖିବା ପାଇଁ ରଥର ନିର୍ମାଣ କାର୍ଯ୍ୟ କେମିତି ଚାଲିଛି। ପ୍ରସ୍ତୁତି ଭଲ ଅଛି ଆଉ ଅଗ୍ରଗତି ଚାଲିଛି। ଯାହା ଆମେ ଅନୁମାନ କରୁଛୁ ତାଠୁ ଆଗେ ଆମର ରଥର କାର୍ଯ୍ୟ ସରିଯିବ ଆଉ ମହାପ୍ରଭୁର କୃପା ସବୁବେଳେ ଆମ ପାଖରେ ରହୁଛି। ଆଉ ଏ ବର୍ଷ ବି ଯେମିତି ସବୁ ବର୍ଷ ହୁଏ, ଏ ବର୍ଷ ବି ପ୍ରଶାସନ ତରଫରୁ ସବୁ ପ୍ରକାରର ବନ୍ଦୋବସ୍ତ ଭଲ ପ୍ରକାରରେ କରାଯାଇଛି। ଆମ ବି ଆଶା ଅଛି କି ଯେଉଁ ଗତ ବର୍ଷ ଯେତେ ଲୋକ ଆସିଥିଲେ ତାଠୁ ଅଧିକ ଲୋକ ଆସିବେ ଯାତ୍ରା ପାଇଁ, ସେଥିପାଇଁ ସେଇ ଅନୁସାରେ ଆମେ ସବୁ ଆରେଞ୍ଜମେଣ୍ଟ ବନ୍ଦ। ମୁଁ ଆସିଥିଲି ଏଠି ଦେଖିବା ପାଇଁ ରଥର ନିର୍ମାଣ କାର୍ଯ୍ୟ କେମିତି ଚାଲିଛି। ପ୍ରସ୍ତୁତି ଭଲ ଅଛି ଆଉ ଅଗ୍ରଗତି ଚାଲିଛି। ଯାହା ଆମେ ଅନୁମାନ କରୁଛୁ ତାଠୁ ଆଗେ।
ଆଜି ରଥଯାତ୍ରା ପାଇଁ ଆମର ଫିଫ୍ଥ ରିଭ୍ୟୁ ମିଟିଂ ହେଇଥିଲା। ସେଥିରେ SP Puri, IG central range और ହେଡ଼କ୍ୱାର୍ଟର ସମସ୍ତ ସିନିୟର ଅଫିସର ମାନେ ଉପସ୍ଥିତ ଥିଲେ। ବିସ୍ତୃତ ଆଲୋଚନା କରାଯାଇଛି। ଆମର ଯେଉଁ ପୁଲିସ ବନ୍ଦୋବସ୍ତ କରିବାର ଅଛି ସେଟା ଫାଇନାଲ ହେଇଯାଇଛି। ବିଭିନ୍ନ ଏଜେନ୍ସିର ସେଥିରେ ଯେଉଁ ଇନଭଲଭମେଣ୍ଟ ରହିବ ସେଟା ବି ଆମେ ଠିକ୍ କରିସାରିଛୁ। ପ୍ରଥମ ଥର ଆମେ integrated command and control centre town PSରେ ସ୍ଥାପିତ କରିବୁ। ଆପଣରା ଉତ୍ତରା ଛକରୁ ଆରମ୍ଭ କରିକେ ପୁରୀ ପର୍ଯ୍ୟନ୍ତ ପୁରା ଏରିଆ CCTV ସର୍ଭେଲେନ୍ସରେ ରହିବ, ପୁରୀ ଟାଉନ୍ CCTV ସର୍ଭେଲେନ୍ସରେ ରହିବ और ପୁରୀରୁ କୋଣାର୍କ ପର୍ଯ୍ୟନ୍ତ ବି ଆମର CCTV ଲଗାଇବାର ଆମର ଚେଷ୍ଟା ଚାଲିଛି। ଏଥର ଯେଉଁ ଆମର ଆରେଞ୍ଜମେଣ୍ଟ ହେବ ସେଥିରେ ଯେଉଁ ଭକ୍ତମାନେ ପୁରୀକୁ ଆସିବେ ରଥଯାତ୍ରା ଦେଖିବା ପାଇଁ, we are trying to make them as comfortable as possible. Traffic ପାଇଁ ବିସ୍ତୃତ ଆରେଞ୍ଜମେଣ୍ଟ କରାଯାଇଛି। AI enabled CCTV ଯେମିତି ମୁଁ କହିଲି ସବୁ ଜାଗାରେ ଖଞ୍ଜା ଯାଉଛି। ଆଜି ରଥଯାତ୍ରା ପାଇଁ ଆମର ଫିଫ୍ଥ ରିଭ୍ୟୁ ମିଟିଂ।
ଜୟ ଜଗନ୍ନାଥ। ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଆଜି ହେଉଛନ୍ତି ଅନବସରର ପଞ୍ଚମ ଦିବସ। ପଞ୍ଚମ ଦିବସରେ ମହାପ୍ରଭୁଙ୍କର ଫୁଲୁରି ଲାଗି ହେଇଥାଏ, ଯାହାକି ମୂଳ ଉପାଦାନ କହିଲେ ବଡ଼ ଓଡ଼ିଆ ମଠରେ ପ୍ରସ୍ତୁତ ହୋଇଥିବା ଘଣାପେଡ଼ା ରାଶି ତେଲ ସହିତ ବିଭିନ୍ନ ପ୍ରକାର ଜଡ଼ିବୁଟି ଏବଂ ଅନେକ ପ୍ରକାର ପୁଷ୍ପର ସମାହାରରେ, ଯାହାକି ମହାପ୍ରଭୁଙ୍କ ପାଇଁ ଇଏ ଜ୍ୱରରୁ ଉପଶମ ହେବା ପାଇଁ ଇଏ ବ୍ୟବସ୍ଥା। ତେଣୁ ଦଇତା ଏବଂ ପତି ମହାପାତ୍ରଙ୍କ ଦ୍ୱାରା ଅନବସରର ସେଇ ଅପୂର୍ବ ଗୃହରେ, ଯେଉଁ ଗୃହରେ କେହି ମଧ୍ୟ ଦର୍ଶନ ପାଇନଥାନ୍ତି ମହାପ୍ରଭୁଙ୍କର, ତାରି ଭିତରେ ଇଏ ଗୁପତ ଉପଚାର ସେବା ହେବ ଏବଂ ଇଏ ଗୁପ୍ତ ଉପଚାର ସେବା ପରେ ପରେ ମହାପ୍ରଭୁ ଆସ୍ତେ ଆସ୍ତେ ସୁସ୍ଥତାକୁ ଆସିଥାନ୍ତି। ଏହା ମଧ୍ୟ ଶ୍ରୀକ୍ଷେତ୍ରରେ ଇଏ ବାତାବରଣ ପ୍ରକାଶ କରି କହିଥାଏ।
ଏବଂ କ'ଣ କ'ଣ ସବୁ ପୁଷ୍ପ ଏବଂ କ'ଣ କ'ଣ ଆୟୁର୍ବେଦ ପଦାର୍ଥ?
ବିଶେଷ ଭାବରେ ଆମର ଦେଖିବାକୁ ଗଲେ ମହାପ୍ରଭୁଙ୍କର ହେଉଛନ୍ତି ପ୍ରାକୃତିକ ପଦାର୍ଥ ସବୁ, ବେଣାଚେର ଠାରୁ ଆରମ୍ଭ କରି ମହାପ୍ରଭୁଙ୍କର ମୁଥାମୂଳ, ଏବଂ କୃଷ୍ଣଭୋଗ ର ଅର୍କ। ଏତତ ବ୍ୟତୀତ ଆପଣମାନଙ୍କର ହେଉଛନ୍ତି ସୁଗନ୍ଧରାଜ, ମଲ୍ଲି ପୁଷ୍ପ, ଗୁରୁଦଲାଙ୍ଗ ପୁଷ୍ପ, ଅନେକ ଜାଇ ପୁଷ୍ପ, ଏଇସବୁ ଯେଉଁ ରହିଛି ଆମର, ଯାହାକି ଶୁକ୍ଳ ପୁଷ୍ପ ବିଶେଷ ଭାବରେ ମଧ୍ୟ ହେଉଛନ୍ତି ତା ମଧ୍ୟରେ ପ୍ରବେଶ କରିଥାନ୍ତି ଏବଂ ତାର ଋତୁକାଳୀନ ପୁଷ୍ପକୁ ତାକୁ ହେଉଛନ୍ତି ଶୁଦ୍ଧପୁତ ଭାବରେ ବଡ଼ଓଡ଼ିଆ ମଠର ଯିଏ ମଠାଧୀଶ ଥାନ୍ତି, ସେ ତାକୁ ବିଧିବିଧାନ ଅନୁସାରେ ବ୍ୟବସ୍ଥା କରି ମହାପ୍ରଭୁଙ୍କ ପାଇଁ ଯୋଗେଇଥାନ୍ତି।
ଏବଂ ଏଇ ଯୋଉ ପରମ୍ପରା, ଏ ପରମ୍ପରା ନା ନାଇଁ, ମହାପ୍ରଭୁ ଜ୍ୱରରେ ପୀଡ଼ିତ ଏବଂ ମହାପ୍ରଭୁ
ନା, ନିଶ୍ଚିତ ଭାବରେ ଇଏ ହେଉଛନ୍ତି କେବଳ ଆଜିର ପରମ୍ପରା ନୁହଁ। ଅତିବଡ଼ି ଜଗନ୍ନାଥ ଦାସ ମହାପ୍ରଭୁଙ୍କର ଯେହେତୁ ଜଣେ ଅନ୍ୟାନ୍ୟ ସେ ପଞ୍ଚସଖା ଯୁଗର ଅନ୍ୟାନ୍ୟ ଭକ୍ତ, ସେଇ କାଳରୁ ମହାପ୍ରଭୁଙ୍କର ଇଏ ସେବା ରହିଆସିଛି। ବଡ଼ଓଡ଼ିଆ ମଠର ଅନେକ ସେବା ମଧ୍ୟରେ ଫୁଲୁରି ସେବା ମଧ୍ୟ ଗୋଟିଏ ସ୍ୱତନ୍ତ୍ର ସେବା ଏବଂ ଶୁଦ୍ଧପୁତ ଭାବରେ ସାୟମ ସମୟରେ ତାହା ଶ୍ରୀମନ୍ଦିରକୁ ପ୍ରବେଶ କରିଥାଏ। ଜୟ ଜଗନ୍ନାଥ, ଶ୍ରୀ ଶ୍ରୀ ଜଗନ୍ନାଥ।
ପରଲୋକରେ ପୁରୀର ଥାଟ ରାଜା ତଥା ଗଜପତିଙ୍କର ସାନ ଭାଇ ରଣାର୍ଣ୍ଣବ ଦେବ। ତେବେ ଆଗକୁ ରଥଯାତ୍ରା ଥିବାରୁ ଗଜପତିଙ୍କର ନୀତିକାନ୍ତିରେ କୌଣସି ସମସ୍ୟା ହେବ କି ନାହିଁ, ସେ ନେଇ ପ୍ରତିକ୍ରିୟା ରଖିଛନ୍ତି ଶ୍ରୀମନ୍ଦିରର ତଢ଼ଉକରଣ।
ଯଦି ହୁକୁମ ଦେବେ ତାହେଲେ ସେ ନିଶ୍ଚିତ ଭାବରେ କରିପାରିବେ।
ଗଜପତି ଧରନ୍ତୁ ବାହାରକୁ ଯାଇଛନ୍ତି, ତାହେଲେ ଥାଟ ରଜାଙ୍କର ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ।
ନା, ସେଇ କ୍ଷେତ୍ରରେ ତ ଆମର ସ୍ୱତନ୍ତ୍ର ସେବକ ଅଛନ୍ତି, ମୁଦୁରସ୍ଥ ସେବକ ଅଛନ୍ତି, ଗଜପତିଙ୍କର ଭୂମିକା ସେ ନିର୍ବାହ କରନ୍ତି। ଆଉ ଗଜପତିଙ୍କ ଅନୁପସ୍ଥିତିରେ ମଧ୍ୟ ମୁଦୁରସ୍ଥ ସେବକ ହିଁ ସେବା କରନ୍ତି। ଗଜପତିଙ୍କ ସେବା କରିବା ପାଇଁ କାହାକୁ ଅନୁମତି ନାହିଁ, ଅନ୍ୟ କୌଣସି।
ଦେଖିଛୁ ଥାଟ ରଜା ବହୁତ ଦିନଦାର ଲୋକ ଥିଲେ।
ହଁ, ନିଶ୍ଚିତ ଭାବରେ ବହୁ ମାନେ ସେ ନିଜକୁ କେବେ ହେଲେ ରାଜ ପରିବାର ବୋଲି ଭାବନ୍ତିନି। ସେ ସବୁବେଳେ ସାଧାରଣ ମଣିଷ ଭଳିଆ ନିଜକୁ ସବୁଠି ପରିଚୟ ସେ ଦିଅନ୍ତି। ନୀତିକାନ୍ତିରେ କୌଣସି ପ୍ରଭାବିତ ହେବାର ନାହିଁ।
ତାଙ୍କର ମୁଖାଗ୍ନି କିଏ ଦେବେ?
ମୁଖାଗ୍ନି ହୁଏତ ତାଙ୍କର ପୁଅ ଦେଇପାରନ୍ତି କିମ୍ବା ପୁଅ ବ୍ରାହ୍ମଣ ଦ୍ୱାରା ସେ କର୍ମ କରିପାରନ୍ତି, ସେଇଟା ହେଉଛି ତାଙ୍କର ଇଚ୍ଛା ଉପରେ ନିର୍ଭର ହେଇପାରିବ।
ଏବଂ ଗଜପତିଙ୍କର ଯୋଉ ଛେରା ପହଁରା ନୀତି ଅଛି ଏବେ ରଥଯାତ୍ରାରେ, ତାହା କିଛି ପ୍ରଭାବିତ ହେଇପାରେ କି?
ନା, ରଥଯାତ୍ରା ସେତେବେଳକୁ ତ ଆମର ତାଙ୍କର ଦଶ କାର୍ଯ୍ୟ ଶୁଦ୍ଧିକ୍ରିୟା କାର୍ଯ୍ୟ ସରିଯାଇଥିବ। ତଥାପି ଗଜପତିଙ୍କର କୌଣସି ଇଏ ନାହିଁ, ଏଥିରେ ଅଶୌଚ ହେବାର ନାହିଁ। କାରଣ ଗଜପତିଙ୍କର ପିତା ଯଦି ମରିଯାଆନ୍ତି ତାହେଲେ ଗଜପତି ରାଜାସିକ୍ତ ହେଲା ପରେ ତାଙ୍କର ପିତାଙ୍କ ଲାଶ ଯିବ ଏବଂ ସେ ହୁକୁମ ଦେବେ ଯେ କେହି ଜଣ ଅତିଥି ଚାଲି ଯାଇଛନ୍ତି, ତାଙ୍କର ସତ୍କାର କରିବା ପାଇଁ ବ୍ୟବସ୍ଥା କର।
ବିଜେ, ଖଳି ଲାଗି ବିଜେ, ଏସବୁ ନୀତି ଗୁଡ଼ିକ
ଏସବୁ ଗଜପତିଙ୍କ କୌଣସି ଅଶୌଚ ଲାଗିବ ନାହିଁ। ନା।
ଏବଂ କିଏ କିଏ ସାମିଲ ହେବେ ଏଥିରେ?
ଏଥିରେ ତ ଆମର ଯେଉଁ ରାଜପ୍ରସାଦ ବିଜୟ ହଉ ବା ଆମର ଖଡ଼ି ପ୍ରସାଦ ବିଜୟ ହଉ, ସେଥିରେ ତ ବାଡ଼ଗ୍ରାହୀ, ଦଇତାପତି, ତଡ଼ଉକଣ, ଦେଉଳକଣ, ବେହେରା ଖୁଣ୍ଟିଆ, ତଳୁଚ, ପ୍ରଧାନୀ, ଏସବୁ ସେବଙ୍କ ଆସ୍ଥାନ ପଡ଼ିଆରୀ, ଏସବୁ ସେବଙ୍କର ରହିଛି।
କିନ୍ତୁ କୌଣସି ନୀତିକାନ୍ତି ପ୍ରଭାବିତ ହେବ
ନାଇଁ, କୌଣସି ନୀତିକାନ୍ତି ଏହା ଦ୍ୱାରା ପ୍ରଭାବିତ ହେବନି।
ପ୍ରଶାସନିକ ସ୍ତରରେ କ'ଣ ବ୍ୟବସ୍ଥା କରାଯାଇଛି ଆଜି ପାଇଁ?
ପ୍ରଶାସନ ସ୍ତରରେ କୌଣସି ବ୍ୟବସ୍ଥା ତ କରାହୁଏନି, ତଥାପି ମନ୍ଦିର ପ୍ରଶାସନ ତରଫରୁ ଯାହା ଯେତିକି ଆବଶ୍ୟକ ସହଯୋଗ ତାକୁ ଯୋଗାଇ ଦିଆଯାଉଛି। ମନ୍ଦିର ତରଫରୁ ମଧ୍ୟ ଜେଟିପିମାନଙ୍କୁ ମୁତୟନ କରାଯାଇଛି ତାଙ୍କ
ଥାଟର କିଛି ସେବା ଥାଏ?
ଅଗ୍ନି କେଉଁଠି?
ହଁ, ମନ୍ଦିରରୁ ବୈଷ୍ଣବାଗ୍ନି ତାଙ୍କୁ ପ୍ରାପ୍ତ ହେବ, ଯେହେତୁ ସେ ସେବକ ପରିବାରର, ତେଣୁକରି ତାଙ୍କୁ ବୈଷ୍ଣବାଗ୍ନି ନାଇଁ, ମନ୍ଦିରରେ ଥାଟ ଦାନ କୌଣସି ସେବା ନଥାଏ।
ଥାଟର କିଛି ସେବା ଥାଏ ମନ୍ଦିରରେ?
ଯଦି ହୁକୁମ ଦେବେ ତାହେଲେ ସେ ନିଶ୍ଚିତ ଭାବରେ କରିପାରିବେ।
ଗଜପତି ଧରନ୍ତୁ ବାହାରକୁ ଯାଇଛନ୍ତି, ତାହେଲେ ଥାଟ ରଜାଙ୍କର ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ।
ନା, ସେଇ କ୍ଷେତ୍ରରେ ତ ଆମର ସ୍ୱତନ୍ତ୍ର ସେବକ ଅଛନ୍ତି, ମୁଦୁରସ୍ଥ ସେବକ ଅଛନ୍ତି, ଗଜପତିଙ୍କର ଭୂମିକା ସେ ନିର୍ବାହ କରନ୍ତି। ଆଉ ଗଜପତିଙ୍କ ଅନୁପସ୍ଥିତିରେ ମଧ୍ୟ ମୁଦୁରସ୍ଥ ସେବକ ହିଁ ସେବା କରନ୍ତି। ଗଜପତିଙ୍କ ସେବା କରିବା ପାଇଁ କାହାକୁ ଅନୁମତି ନାହିଁ, ଅନ୍ୟ କୌଣସି କାହାକୁ।
ଅନ୍ୟପଟେ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ରଜ ପର୍ବକୁ ନିଜ ନିର୍ବାଚନ ମଣ୍ଡଳୀର ଦୁର୍ଗମ ଅଞ୍ଚଳରେ ଛୋଟ ଛୋଟ ପିଲାଙ୍କ ସହ ପାଳନ କରିଛନ୍ତି।
ରଜ ପର୍ବ ହେଉଛି ଆମର ପରମ୍ପରାର ପର୍ବ ଏବଂ ଆକୁ ସମସ୍ତେ ମହା ଆଡ଼ମ୍ବରରେ ପାଳନ କରୁଛନ୍ତି। ମୋର ସୌଭାଗ୍ୟ ଯେ ମୋ ନିର୍ବାଚନ ମଣ୍ଡଳୀର ଦୁର୍ଗାଗୁଡ଼ା ଠାରେ ଏଠିକାର ମା ଭଉଣୀମାନେ ସମସ୍ତେ ଏକତ୍ରିତ ହେଇକିନା ଏ ରଜ ମହୋତ୍ସବକୁ ମହାଆଡ଼ମ୍ବରରେ ପାଳନ କରୁଛନ୍ତି ଏବଂ ମୋତେ ବି ସେଥିରେ ସେମାନେ ସାମିଲ କରିଛନ୍ତି। ମୁଁ ସମସ୍ତଙ୍କୁ ରଜ ମହୋତ୍ସବ ଅବସରରେ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି ଏବଂ ସମସ୍ତେ ୟାକୁ ମହାଆଡ଼ମ୍ବରରେ ପାଳନ କରନ୍ତୁ, ଭଗବାନ ଆଶୀର୍ବାଦ କରନ୍ତୁ, ସମସ୍ତଙ୍କ ଭିତରେ ଖୁସି ଆସୁ ଏବଂ ସମସ୍ତଙ୍କର ଜୀବନ ସମୃଦ୍ଧି ହେଉ। ନିଶ୍ଚୟ ଏ ରଜ ମହୋତ୍ସବ ଆଜି ସାରା ଓଡ଼ିଶାରେ ସମସ୍ତେ ପାଳନ କରୁଛନ୍ତି।
କିନ୍ତୁ ଆମ ଅଞ୍ଚଳରେ ବି ଅନେକ ଜାଗାରେ କିନ୍ତୁ ପ୍ରଥମ କରି ଦୁର୍ଗାଗୁଡ଼ାବାସୀ ଏ ରଜ ମହୋତ୍ସବକୁ ପାଳନ କରିଛନ୍ତି। ସେମାନେ ରଜ ମହୋତ୍ସବରେ ଆଜି ମଣ୍ଡା ପିଠା ହଉ, ପୋଡ଼ ପିଠା, ଏମିତି ବିଭିନ୍ନ ପ୍ରକାର ସୁସ୍ୱାଦ ଖାଦ୍ୟ ଜିନିଷ ସମସ୍ତେ ପ୍ରସ୍ତୁତ କରିଛନ୍ତି। ଆକୁ କେମିତି ମହାଡ଼ମ୍ବରରେ ପାଳନ କରିହେବ ଏବଂ ଦୋଳି କରିଛନ୍ତି ସମସ୍ତେ, ଛୋଟ ଛୋଟ ପିଲାମାନେ, ମା ମାନେ ସମସ୍ତେ ଦୋଳିରେ ସେମାନେ ଝୁଲୁଛନ୍ତି ଏବଂ ଖୁସି ବନାଉଛନ୍ତି ନିଜ ମଧ୍ୟରେ। ଆଉ ଇଏ ଗୋଟେ ସମସ୍ତଙ୍କୁ ଏକତ୍ରିତ କରୁଛନ୍ତି। ଆମ ଭିତରେ ଗୋଟିଏ ସମ୍ପର୍କ ସ୍ଥାପନ ବି ଏ ରଜ ପର୍ବ ମାଧ୍ୟମରେ ହେଇପାରୁଛି। ନିଶ୍ଚୟ ଏହା ମାଧ୍ୟମରେ ଆମ ପିଲାମାନେ ବି ସମସ୍ତେ ରଜ ମହୋତ୍ସବ କ'ଣ ଏବଂ ରଜକୁ କେଉଁଭଳି ଭାବରେ ପାଳନ କରାଯାଏ, ନିଜ ପରମ୍ପରା ବିଷୟରେ ଅବଗତ ହେବା ସହିତ ତାର ମଜା ବି ନେଉଛନ୍ତି, ଆନନ୍ଦ ବି ନେଉଛନ୍ତି। ନିଶ୍ଚୟ ଇଏ ଯେଉଁ ସୁନ୍ଦର ଆୟୋଜନ କରିଥିବାରୁ ମୋ ତରଫରୁ ମୁଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ଆମେ ତ ସମସ୍ତେ ବହୁତ ଉତ୍ସାହିତ ଅଛୁ। ପ୍ରଥମ କରି ଆମ ଏଇ ଅଞ୍ଚଳରେ ପ୍ରଥମ କରି ରଜ ମହୋତ୍ସବ ପାଳନ ହେଇଛି। ଆଉ ଆମର ଗାଁ ଗ୍ରାମବାସୀଙ୍କର ବହୁତ ସୌଭାଗ୍ୟ ଯେ ଆମର ଗଣଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡ ଆସି ଆମ ସହିତ ରଜ ମହୋତ୍ସବରେ ସମ୍ମିଳିତ ହେଲେ ଆଉ ଆମ ସହିତ ଛୋଟ ଛୁଆଙ୍କ ସହିତ ଦୋଳି ଖେଳିଲେ, ଛୋଟ ଛୁଆଙ୍କୁ ମିଠା ଖୁଆଇଲେ, ସେ ଛୋଟ ଛୁଆମାନେ ମଧ୍ୟ ତାଙ୍କୁ ମିଠା ଖୁଆଇଲେ। ଆଉ ଆମ ସମସ୍ତଙ୍କ ସହିତ ସେ ବହୁତ ଖୁସି ସହିତରେ ରଜ ପର୍ବଟାକୁ ପାଳନ କଲେ। ଆମର ଏଠିକାର ମା ମାନେ, SHG ଗ୍ରୁପର ମା ମାନେ ପିଠାପଣା ଧରିକି ଆସିଥିବାରୁ ଶ୍ରୀଯୁକ୍ତ ସାର୍ ମଧ୍ୟ ସେ ନିଜେ ମିଠା ଆଣିକି ଆମ ସମସ୍ତଙ୍କୁ ବାଣ୍ଟିଲେ। ସେ ବହୁତ ଖୁସି ଅଛୁ। ଆମ ଗ୍ରାମବାସୀ ବୃନ୍ଦ ତାଙ୍କ ପାଖରେ ପୁରା ବହୁତ ତାଙ୍କୁ ଧନ୍ୟବାଦ ଜ୍ଞାପନ କରୁଛୁ। ଯେହେତୁ ଆମ ଅଞ୍ଚଳରେ ପ୍ରଥମ ଥର ଏହିପରି ମହୋତ୍ସବ ପାଳନ ହେଲା, ଆମ ଗ୍ରାମବାସୀ ବୃନ୍ଦ ବହୁତ ଖୁସି।
ରଜ ପର୍ବ ହେଉଛି ଆଉ ଆମର।
ଅନ୍ୟପଟେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏକ ବର୍ଷ ପୂର୍ତ୍ତିକୁ ନେଇ ପ୍ରତିକ୍ରିୟା ରଖି କହିଛନ୍ତି ଯେ ଆମ ସରକାର ସଂକଳ୍ପ ପତ୍ରରେ ଯେଉଁ 21ଟି ପ୍ରସ୍ତାବ ରଖିଥିଲେ, ତା ଭିତରୁ 11ଟିକୁ ପୂରଣ କରିଛନ୍ତି। ଗୋଟିଏ ବର୍ଷ ଭିତରେ ଏହି ସଫଳତା ଉପଲବ୍ଧି ଆମେ କରିଛୁ ଏବଂ ଏଥିସହିତ ସେ କହିଛନ୍ତି, ଆମେ ଦୁର୍ନୀତିମୁକ୍ତ ସରକାର ଆଣିବୁ କହିଥିଲୁ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଆମ ସରକାରଙ୍କ ନାଁରେ କୌଣସି ଦୁର୍ନୀତି କି କଳା ଦାଗଟିଏ ମଧ୍ୟ ନାହିଁ।
ଦେଖନ୍ତୁ, ସରକାରଙ୍କର ଏକ ବର୍ଷ ପୂର୍ତ୍ତି ହେଇଛି ଏବଂ ସରକାର ବି ଏ ବର୍ଷକ ଭିତରେ ରାଜ୍ୟର ବିକାଶକୁ ଆଖି ଆଗରେ ରଖିକି ଯୋଉ ବିସ୍ତୃତ ଖସଡ଼ା ଆମେ ତିଆରି କରିଥିଲୁ, ଯୋଉ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେଇଥିଲା, ସେଇ ଆଧାରରେ କାମ କରିଛନ୍ତି। ଆମେ ନିର୍ବାଚନ ପୂର୍ବରୁ ଯୋଉ ସଂକଳ୍ପ ପତ୍ର ଓଡ଼ିଶାର ଲୋକମାନଙ୍କ ଆଗରେ ରଖିଥିଲୁ, ଯାହାକୁ ବିଶ୍ୱାସ କରିକି ଲୋକ ଆମକୁ ଭୋଟ ଦେଇଥିଲେ, ତାର ଯୋଉ 21ଟି ପ୍ରମୁଖ ସଂକଳ୍ପ ଭିତରୁ 11ଟି ସଂକଳ୍ପକୁ, ଯେମିତି ଧାନର ସହାୟକ ମୂଲ୍ୟରେ ଇନପୁଟ ସବସିଡି ଦବା, ସୁଭଦ୍ରା ଯୋଜନାଠୁ ଆରମ୍ଭ କରି ନିଯୁକ୍ତି କ୍ଷେତ୍ର ପର୍ଯ୍ୟନ୍ତ 21ଟି ସଂକଳ୍ପକୁ ଆମେ ଆଜି ତାରିଖ ସୁଦ୍ଧା ପରିପୂର୍ଣ୍ଣ କରିସାରିଛୁ ବର୍ଷକ ଭିତରେ। ଇଏ ନିଶ୍ଚିତ ଭାବରେ ଆଜି ପର୍ଯ୍ୟନ୍ତ ଯେତେ ସରକାର ଯାଇଛନ୍ତି ଆସିଛନ୍ତି, ସମସ୍ତଙ୍କ ଭିତରେ ଏକକାଳୀନ ରେକର୍ଡ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଭ୍ରଷ୍ଟାଚାର ମୁକ୍ତ ସରକାର ଦେବା କଥା ଆମେ କହିଥିଲୁ, ଆଜି ପର୍ଯ୍ୟନ୍ତ ସରକାର ବିରୁଦ୍ଧରେ ଗୋଟିଏ ଛୋଟିଆ କଳା ଦାଗଟିଏ ବି ଲାଗିନାହିଁ। ଏବଂ ସବୁଠୁ ବଡ କଥା ହଉଛି, ଯୋଉ ସଂକଳ୍ପନା 2036 ମସିହାରେ ବିକଶିତ ଓଡ଼ିଶା ପାଇଁ, 2047 ମସିହାରେ ବିକଶିତ ଭାରତବର୍ଷ ତିଆରି କରିବା ପାଇଁ, ସେଇ ଆଧାରରେ ଆଜି ବିଭିନ୍ନ ବର୍ଗର ଲୋକଙ୍କଠୁ ଆମେ ଆହ୍ୱାନ କରୁଛୁ ଯେ ସେମାନେ ଆସନ୍ତୁ, ମତାମତ ଦିଅନ୍ତୁ, ସେମାନେ ନିଜ ଅଞ୍ଚଳକୁ, ନିଜ ଜିଲ୍ଲାକୁ କୋଉଭଳି ଭାବରେ ଦେଖିବାକୁ ଚାହୁଁଛନ୍ତି 2036 ମସିହାରେ, ତାରି ଉପରେ ନିଜର ମତାମତ ବି ଦିଅନ୍ତୁ। ଗତକାଲି ସେଇ ଧାରାରେ ଗଞ୍ଜାମ ଜିଲ୍ଲାରେ ବି ସେଠି ବୁଦ୍ଧିଜୀବୀ ମାନଙ୍କର ଏକ ସମାବେଶରେ ସେଠି ସମସ୍ତେ ତାଙ୍କର ମତାମତ ଦେଇଥିଲେ। ଆଜି ମୋର ସୌଭାଗ୍ୟ ଯେ ଗଜପତି ଜିଲ୍ଲାର ବି ବୁଦ୍ଧିଜୀବୀ ବନ୍ଧୁମାନେ ସମସ୍ତେ ବିଭିନ୍ନ ବର୍ଗର ସାମ୍ବାଦିକ ବନ୍ଧୁଙ୍କଠୁ ଆରମ୍ଭ କରିକି ଶିକ୍ଷକ, ଅଧ୍ୟାପକ, ଛାତ୍ରଙ୍କ ପର୍ଯ୍ୟନ୍ତ ସବୁ ବର୍ଗର ଲୋକମାନେ ତାଙ୍କର ମତାମତ ଦେଇଛନ୍ତି ବହୁତ ସ୍ପଷ୍ଟତାର ସହିତ ଯେ ଆଗାମୀ 2036ରେ ଗଜପତି ଜିଲ୍ଲାକୁ ସେମାନେ କୋଉଭଳି ଭାବରେ ଦେଖିବାକୁ ଚାହୁଁଛନ୍ତି। ଆମ ପାଇଁ ସେ ଯୋଉ ମତାମତ ଗୁଡ଼ିକ ଆମେ ପାଉଛୁ, ସେଇ ମତାମତ ଆମ ପାଇଁ ବିକାଶର ଏକ ଇଣ୍ଡେକ୍ସ ହବ। ସେ ମତାମତ ଆଗାମୀ ଦିନରେ ରାସ୍ତା ଚାଲିବା ପାଇଁ, ବିକାଶର ରାସ୍ତା ଚାଲିବା ପାଇଁ ଆମ ପାଇଁ ଏକ ନିର୍ଦ୍ଦିଷ୍ଟ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିବ ଏବଂ ତାକୁ ଧରିକି ଆମେ ଆଗକୁ ଚାଲିବୁ। ମୋ କହିବା କଥା ହେଲା, ଏ ସରକାର ବିକାଶକୁ ପ୍ରତିବଦ୍ଧତା ହିସାବରେ ନେଇଥିବା ଗୋଟିଏ ସରକାର।
ଏବଂ ଇଏ ସରକାର ସମୟରେ ଅନ୍ତତଃ ପ୍ରତିବର୍ଷ ବିକାଶର ଏକ ନୂଆ ନୂଆ ଫର୍ଦ୍ଦ ଆମେ ଯୋଡ଼ି ଯୋଡ଼ି ଚାଲିବୁ, ସେଇ କଥା କହିବା ପାଇଁ ଏବଂ ବିଶେଷ କରିକି ଯୋଉ ବିଭିନ୍ନ ଯୋଜନା ଯାହା ପ୍ରଣୟନ ହେଇଛି, ଜନହିତକାରୀ ଯୋଜନା, କଲ୍ୟାଣକାରୀ ଯୋଜନା ସବୁ ପ୍ରଣୟନ ହେଇଛି, ସେଗୁଡ଼ିକ ସହିତ ସାଧାରଣ ଲୋକଙ୍କୁ ପରିଚିତ କରାଇବା ପାଇଁ ବିକାଶ ରଥ ସେମିତି ବୁଲୁଛି ଏବଂ ବିକାଶ ମେଳା ମାଧ୍ୟମରେ ଲୋକଙ୍କୁ ତାର ପରିଚୟ ସୃଷ୍ଟି ହେଉଛି ଏବଂ ଲୋକ ବି ଜାଣିବା ଦରକାର ଅଛି, ସରକାର ଏଇ ଯୋଜନା କରିଛନ୍ତି, ମୁଁ ଜଣେ ହିତାଧିକାରୀ, ମାନେ ମୁଁ ମୋର ଅଧିକାରକୁ ମୁଁ କେମିତି ପାଇବି, ସେ ବାବଦରେ ବି ଲୋକଙ୍କୁ ପରିଚିତ କରାଯାଉଛି। ତେଣୁକରି ସେଇ ଆଖି ଆଗରେ ରଖିକି ବିକାଶ ମେଳା, ବିକାଶ ବାହନ ଏବଂ ଯୋଉ ଏଠି ବିଭିନ୍ନ ପ୍ରକାର ବିଭିନ୍ନ ପଦାର୍ଥ ମାନଙ୍କର ଯୋଉ ମେଳା ଚାଲିବାର ପ୍ରକ୍ରିୟା ଆରମ୍ଭ ହେଇଛି, ଇଏ ଗଜପତି ଜିଲ୍ଲାରେ ଆଜି ତାର ପ୍ରାରମ୍ଭ ହେଇଛି, ସେ କଥାକୁ ନେଇକି ସମ୍ପୂର୍ଣ୍ଣ ଭାବରେ ଏବଂ ଓଡ଼ିଆ ଅସ୍ମିତାକୁ ଆଖି ଆଗରେ ରଖିକି ଓଡ଼ିଆ ଗୀତ, ପୁରୁଣା ଓଡ଼ିଆ ସିନେମା ଇତ୍ୟାଦିର ପ୍ରଦର୍ଶନ ଇତ୍ୟାଦି ବି ଚାଲିବ। ଦେଖନ୍ତୁ, ସରକାର
ଫେକ୍ କମ୍ପାନୀର ନାଁରେ ଫେକ୍ ଆକାଉଣ୍ଟ ଖୋଲି ଲକ୍ଷ ଲକ୍ଷ ଟଙ୍କା ଲୁଟୁଥିଲେ ସାଇବର ଠକ। ପୋଲିସ ସେମାନଙ୍କୁ ଗିରଫ କରିବା ସହିତ କୋର୍ଟ ଚାଲାଣ କରିଛି।
ଲାଷ୍ଟ କିଛି ପ୍ରେସ୍ କନଫରେନ୍ସେସରେ ଆମେ ଲୋକମାନଙ୍କୁ ଆପଣଙ୍କର ମାଧ୍ୟମରେ ଜଣାଇଛୁ କି ରିସେଣ୍ଟଲି ଆମେ ଇନଭେଷ୍ଟମେଣ୍ଟ ସ୍କାମ୍ ରିଲେଟେଡ୍ ଗୁଡ଼େଇ ଆକ୍ୟୁଜ ମାନଙ୍କୁ ଧରିଛୁ, ଗୁଡ଼େ ଇନଭେଷ୍ଟମେଣ୍ଟ ସ୍କାମ୍ ଗୁଡ଼ାକ ଡିଟେକ୍ଟ କରିଛୁ। ସେଥିରେ Cyber Crime and Economic Offences Police Station ତାଙ୍କର ଲିଡ୍ ନେଉଛି। ଏଥିରେ ଆଜି ମଧ୍ୟ ଆମେ ଗୋଟେ ଇନଭେଷ୍ଟମେଣ୍ଟ ସ୍କାମ୍ ଲିପ୍ତ ଯୋଉ ଜଣେ ଆକ୍ୟୁଜ ଥିଲା, ତାକୁ ଆମେ ଆପ୍ରିହେଣ୍ଡ କରିଛୁ। ଏଥିରେ ଆମେ 24 ଫରୱରୀରେ ଗୋଟେ ରିପୋର୍ଟ ପାଇଥିଲୁ। ଜଣେ ଶ୍ରୀ ଧର୍ମେନ୍ଦ୍ର ପୃଷ୍ଟି ରିପୋର୍ଟ ଦେଇଥିଲେ କି ସେ ଗୋଟେ କମ୍ପାନୀ ଯାହାର ନାଁ ଆକ୍ୟୁଜ ମାନେ ତାକୁ ଜଣାଇଥିଲେ AK capital limited, ସେ କମ୍ପାନୀରେ ତାଙ୍କର 12,02,000 ଟଙ୍କା ଇନଭେଷ୍ଟ କରିଛି और ତାପରେ ସେଟା ସେ କିଛି ରିପ୍ଲାଏ ପାଉନାହାନ୍ତି ଆକ୍ୟୁଜ ମାନେ ତରଫରୁ। ଏଟା ଜଣା ପଡୁଥିଲା କି ସେ ଇଏ କମ୍ପାନୀ ସମ୍ପର୍କରେ ଆସିଥିଲା ଥ୍ରୁ ସୋସିଆଲ ମିଡିଆ। ତାପରେ ହ୍ୱାଟ୍ସଆପ୍ ଜରିଆରେ ଗୋଟେ ହ୍ୱାଟ୍ସଆପ୍ ଗ୍ରୁପରେ ତାକୁ ଇନଭେଷ୍ଟମେଣ୍ଟ କରିବା ପାଇଁ ଗାଇଡେନ୍ସ ଦିଆଯାଉଥିଲା, ଜଣାଯାଉଥିଲା, ଡାଇରେକ୍ସନ ଦିଆଯାଉଥିଲା। ତାକୁ ସେ ଲୋଭରେ ପଡ଼ିକି କି ଅଧିକ ହାୟର ରିଟର୍ନ ପାଇବ, ତାକୁ ନେଇକି ସେ 12,02,000 ଟଙ୍କା ତାଙ୍କର ଇନଭେଷ୍ଟ କରିଦେଇଥିଲା। ତାପରେ ହଠାତ୍ ସେ ଦେଖିଲା କି ତାଙ୍କୁ ଯୋଉ ଆକ୍ୟୁଜ ମାନେ ଥିଲେ, ସେମାନେ ରିପ୍ଲାଏ କରୁନାହାନ୍ତି, ତାଙ୍କର ଟଙ୍କା ସେ ହରାଇ ଦେଇଛି और କେହି ବି ତାଙ୍କୁ ରେସ୍ପଣ୍ଡ କରୁନାହାନ୍ତି। ତ କେସ୍ର ଇନଭେଷ୍ଟିଗେସନ ଜଣା ପଡ଼ିଲା କି ଗୋଟେ ବ୍ୟାଙ୍କ ଆକାଉଣ୍ଟ ଯୋଉଟା କି ଭଦ୍ରକରେ ଜଣେ ଲୋକରେ ଥିଲା, ସେ ଆକାଉଣ୍ଟ ୟୁଜ କରିକି ଏ କ୍ରାଇମ
ଶିଆଳି ବେଳାଭୂମିର ସମୁଦ୍ରରେ ଗାଧୋଉଥିବା ସମୟରେ ଭାସିଯାଇ ଯୁବକଙ୍କର ମୃତ୍ୟୁ ହୋଇଛି। ଜଗତସିଂହପୁର ଜିଲ୍ଲାରେ ଏଭଳି ଘଟଣା ଘଟିଥିବା ବେଳେ ପୋଲିସ ପହଞ୍ଚି ଶବ ଚିହ୍ନଟ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ସାଙ୍ଗମାନଙ୍କ ସହ ଶିଆଳି ବେଳାଭୂମିକୁ ବୁଲିବାକୁ ଯାଇ ସମୁଦ୍ରକୁ ଗାଧୋଇ ଯାଇଥିବା ବେଳେ ସମୁଦ୍ର ଲହଡ଼ିରେ ଭାସି ଯାଇଛନ୍ତି ଜଣେ ଯୁବକ, ଯାହାଙ୍କର ମୃତ୍ୟୁ ହୋଇଛି। ସାଙ୍ଗମାନେ ଖୋଜାଖୋଜି ପରେ ନ ପାଇବାରୁ ଯୁବକ ଜଣକ ଭାସି ଆସି ରାମତରା ସମୁଦ୍ର କୂଳରେ ଲାଗିଥିବାର ଦେଖି ସ୍ଥାନୀୟ ଲୋକେ ଏରସମା ଥାନାକୁ ଖବର ଦେଇଥିଲେ। ଏରସମା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଚିହ୍ନଟ କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇ ଦେଇଛନ୍ତି। ମୃତକ ଜଣକ ହେଉଛନ୍ତି ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକର ତିତିରା ପଞ୍ଚାୟତର ବେଗୁନିଆ ଗ୍ରାମର ଗୌତମ ପରିଜାଙ୍କ 30 ବର୍ଷୀୟ ପୁଅ ଦୀପ୍ତିରଞ୍ଜନ ପରିଜା। ତେବେ ସୂଚନାରୁ ଜଣାପଡ଼ିଛି କି ସେ ଭୁବନେଶ୍ୱରରେ ରହି ଏକ ଫାଇନାନ୍ସ କମ୍ପାନୀରେ କାମ କରୁଥିଲେ। ଗତକାଲି ରଜ ଛୁଟିରେ ଆସି ଶିଆଳି ବେଳାଭୂମି ବୁଲିବାକୁ ଆସିଥିଲେ। ଦେଖୁଥିଲେ ବର୍ତ୍ତମାନ ସମୟରେ ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର। ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ମଧ୍ୟ ଖବର ପ୍ରସାରଣ ଜାରି ରହିବ। ଦେଖୁଥାନ୍ତୁ କଳିଙ୍ଗ ଭାରତ।